ଆରମ୍ଭ ହୋଇଯାଇଛି। ବର୍ଷା ସାଙ୍ଗକୁ ପବନ ବହିବା ଆରମ୍ଭ ହୋଇଛି। ବାତ୍ୟା ଅମ୍ଫନକୁ ନେଇ ଚିନ୍ତାରେ ଏବେ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁର ଚିଲିକା କୂଳରେ ରହୁଥିବା ଲୋକେ। ସେଠାରେ କିଭଳି ରହିଛି ସ୍ଥିତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବଳରାମ ଲେଙ୍କା।
ଅମ୍ଫନ ଆସୁଥିବାକୁ ନେଇକି ବର୍ତ୍ତମାନ ବିଭିନ୍ନ ଜାଗାରେ ଚର୍ଚ୍ଚା ଚାଲିଛି ଯେ ଏହାର ପ୍ରକୋପ କ'ଣ ରହିବ, ଏହା କେତେ କ୍ଷୟକ୍ଷତି କରିବ। ତାକୁ ନେଇ ଯେଉଁ ଚିଲିକା କୂଳବର୍ତ୍ତୀ ଅଞ୍ଚଳ କୁହନ୍ତୁ, ସମୁଦ୍ର ପାଖାପାଖି ଅଞ୍ଚଳରେ ଲୋକମାନେ ଯେଉଁମାନେ ରହୁଛନ୍ତି ସେମାନଙ୍କର କଥା କୁହନ୍ତୁ, ବାକି ଯେଉଁମାନେ ଲୋ ଲାଇନ୍ରେ ରହୁଛନ୍ତି ସେମାନେ ଚିନ୍ତିତ ଅଛନ୍ତି। ସେମାନେ ଘନ ଘନ ଭାବେ ଖବର ରଖୁଛନ୍ତି ଯେ ଏହା କେତେ ସେମାନଙ୍କ ଜୀବନ ଉପରେ ପ୍ରଭାବ କରି ପକାଇବ, ସେମାନଙ୍କର କ'ଣ କ୍ଷୟକ୍ଷତି କରିବ। ଆମେ ଆସି ପହଞ୍ଚିଛୁ ଖୋର୍ଦ୍ଧା ଜିଲ୍ଲା ଚିଲିକାର, ଇଏ ହେଉଛି ଗାନ୍ଧୀ କଲୋନୀରେ। ଆପଣ ଦେଖୁଛନ୍ତି ଚିଲିକା କୂଳରେ ଏଇ ଅଞ୍ଚଳ। ଚିଲିକା କୂଳରେ ବର୍ତ୍ତମାନ ଡଙ୍ଗା ଗୁଡ଼ିକ ଆସିକି ଲାଗିଛି। ଯେଉଁମାନେ ମତ୍ସ୍ୟଜୀବୀ ପରିବାର ମାନେ ମୁଖ୍ୟତଃ ଏଠି ରହନ୍ତି, ସେମାନେ ଆସିକରି ଏଠି ଡଙ୍ଗା ଗୁଡ଼ିକୁ ଆଣିକି ତାଙ୍କର ସୁରକ୍ଷିତ ସ୍ଥାନରେ ରଖିସାରିଲେଣି। ଏଠି ଯେଉଁ ରହିଛି ମ୍ୟୁନିସିପାଲିଟି ଏନ୍ଏସି ତରଫରୁ ମଧ୍ୟ ଏଠି ପ୍ରଚାର କରାଯାଇଛି ଯେ ଲୋକମାନେ ଯେଉଁମାନେ ରହିଛନ୍ତି ମତ୍ସ୍ୟଜୀବୀ, ସେମାନେ ଚିଲିକା ଭିତରକୁ ନ ଯାଆନ୍ତୁ ବୋଲି। କାରଣ ଯେହେତୁ ପବନର ବେଗ ବଢ଼ିବ ଏବଂ ବର୍ଷା ବଢ଼ିବ, ପାଣି, ତେଣୁ ଚିଲିକାର କୂଳବର୍ତ୍ତୀ ଅଞ୍ଚଳରେ ଯେଉଁ ଲୋକମାନେ ରହୁଛନ୍ତି ସେ ଅଞ୍ଚଳ ପାଣି ଘର ଭିତରକୁ ଚାଲି ଆସିବ। ଏବଂ ଯେହେତୁ ଚିଲିକା ଭିତରେ ପବନର ବେଗ ବଢ଼ିବ, ତେଣୁ ସେମାନଙ୍କର ମଧ୍ୟ ଡଙ୍ଗା ବୁଡ଼ିଯିବାର ଆଶଙ୍କା ଯେହେତୁ ରହୁଛି, ତେଣୁ ସେମାନଙ୍କୁ ବାରଣ କରାଯାଇଛି ଚିଲିକା ଭିତରକୁ ଯିବା ପାଇଁ। ତ ଲୋକମାନେ ବର୍ତ୍ତମାନ ସମସ୍ତେ ପ୍ରଶାସନର କଥା ମାନିକି ଅଛନ୍ତି। ଆଉ ଯାହା ଆମକୁ ଜିଲ୍ଲା ପ୍ରଶାସନ ସୂଚନା ଦେଇଛି, ଜିଲ୍ଲାପାଳ ଆଜି ଆମକୁ ସୂଚନା ଦେଇଥିଲେ ଯେ ଏଇସବୁ ଖୋର୍ଦ୍ଧା ଜିଲ୍ଲାରେ ଅମ୍ଫନକୁ ଆଖି ଆଗରେ ରଖି ପ୍ରାୟ 855 ଗୋଟି କେନ୍ଦ୍ରକୁ ସେମାନେ ରେଡ଼ି କରିଛନ୍ତି, ଯେଉଁଟାକୁ ବାତ୍ୟା ଆଶ୍ରୟସ୍ଥଳୀ ଭାବେ। ଆଉ ପାଖାପାଖି 86,000 ଲୋକଙ୍କୁ ସେମାନେ ସ୍ଥାନାନ୍ତରିତ କରିବା ପାଇଁ ମଧ୍ୟ ପ୍ରସ୍ତୁତି ରହିଛି। 855 ଗୋଟି ଯେଉଁ ରହିଛି ବାତ୍ୟା ଆଶ୍ରୟସ୍ଥଳୀ, ସେଥିପାଇଁ ପ୍ରତି ବାତ୍ୟା ଆଶ୍ରୟସ୍ଥଳୀ ପାଇଁ ଜଣେ ଲେଖାଏଁ ନୋଡାଲ ଅଫିସରଙ୍କୁ ରଖାଯାଇଛି, ଯେଉଁମାନେ ଏଇ କାମରେ ଲାଗିଛନ୍ତି। ତ କେତେ ଆପଣ ସଚେତନ ଅଛନ୍ତି, କ'ଣ ଆପଣ ପଦକ୍ଷେପ ନେଉଛନ୍ତି ଆଉ କ'ଣ ପ୍ରଚାର ହେଉଛି ବର୍ତ୍ତମାନ?
ଆଜ୍ଞା, ଆସିଥିଲା ଗାଡ଼ି ନେଇକି ସାର୍ ମାନେ ଆସିଥିଲେ। ଆସି କହିଲେ ତମେ ଯାହାହେଲେ କାଗଜପତ୍ର ଇମ୍ପୋର୍ଟିଂ ଜିନିଷ ଗୁଡ଼ାକ ମାନେ ଯୋଗାଡ଼ କରି ରଖିବେ, ଯେତେବେଳେ ଆମେ ଆସିବୁ ତମେ ଯାହାହେଲେ ଆମ ସାଥିରେ ପଳେଇବ, ଗୋଟେ ସୁରକ୍ଷା ଜାଗାରେ ଆମେ ନେଇକି ଛାଡ଼ିବୁ। ଏମିତି ହେଇକି ତ ସାର୍ ମାନେ ପ୍ରତ୍ୟେକ ବର୍ଷ କରୁଛନ୍ତି, ଆଉ ଏ ବର୍ଷ ବି ସେମିତି କରିବେ। ଆଉ ଆଜ୍ଞା, ପିଲା ଛୁଆ ନେଇକି ତ ଆମେ ପଳାଉଛୁ କେଉଁ ହାଇସ୍କୁଲରେ ନହେଲେ କଲେଜରେ, ଏମିତି ହେଇକି ଆମେ ଯାଉଛୁ କାଗଜପତ୍ର ଗୁଡ଼ାକ ନେଇକି, ପିଲା ଛୁଆ ନେଇକି। ଆଉ କିଛି କିଛି ଲୋକ ଏଠି ରହିଯାଉଛନ୍ତି। ସେମାନେ ରହିଲା ମାନେ ଯାହାହେଲେ ଏଇ ନା ନଈ ହାନି ନେବ, ଚିଲିକା ତ ବନ୍ଦ ମହାମାରୀ ସକାଶେ ଆଜ୍ଞା ଆମେ ତ କୁଆଡ଼େ ତ ଯାଉନୁ, କିଏ ବି ମାଛ ଧରିବାକୁ ଫିସିଂ ଡଙ୍ଗାରେ ବି ଯାଉନାହାନ୍ତି ଆମ ବାହାଣିଆ ମାନେ। ଆଉ ତାପରେ ଏ ଯେଉଁ ବାତ୍ୟା ଘୋଷଣା ହେଇଗଲା ଯିବାଠୁ ମାନେ ଆମ ଯେତେ ମତ୍ସ୍ୟଜୀବୀ ଅଛି ଆମ ଏ ସାହି ପଡ଼ିଶା, ଏମାନେ ସମସ୍ତେ ପୁରା ଚିଲିକା ଟୋଟାଲ ବନ୍ଦ ହେଇକି ଅଛନ୍ତି।
ଆପଣଙ୍କର ଏନ୍ଏସି ତରଫରୁ ପ୍ରଚାର କରିକି ଯାଇଛନ୍ତି, କ'ଣ କହିଛନ୍ତି, କେମିତି କ'ଣ ଯିବା ପାଇଁ ବୋଲି କହିଛନ୍ତି?
ସାର୍ କହିଛନ୍ତି ଆମେ ତମେ ଯେମିତି ହେଲେ ଯୋଗାଡ଼ କରି ମାନେ ସଜ ଜିନିଷପତ୍ର, କାଗଜପତ୍ର, ଇମ୍ପୋର୍ଟିଂ ଜିନିଷ ରଖିଥ, ଯେତେବେଳେ ଆମେ ଆସିବୁ ତମକୁ ନେଇକି ପଳେଇବୁ। ଆମେ ବି ସେମିତି ସତର୍କ ହେଇକି ଅଛୁ ବର୍ତ୍ତମାନ, ପିଲା ଛୁଆ ନେଇକି ସମସ୍ତଙ୍କୁ ନେଇକି।
ଏବେ ଆପଣ କେମିତି କ'ଣ ଭାବୁଛନ୍ତି, ବାତ୍ୟାର ପ୍ରକୋପ କ'ଣ ରହିବ, ଆପଣ କ'ଣ କେମିତି ପ୍ରସ୍ତୁତ?
ବାତ୍ୟାରେ ତ ସବୁ ବର୍ଷ ଆମ ଏମିତି ନେଇକି ଯାଉଛନ୍ତି, ଏମିତି ଆମେ ଯାଉଛୁ। ଆସିଲା ଦେଖିଛୁ ଘର ଦୁଆର ନାହିଁ କିଛି, ଭାଙ୍ଗିକି ପଡ଼ିଛି। ଫଟୋ ମଟୋ କରିକି ନେଇଯାଉଛନ୍ତି। ହଁ, ତୁମକୁ ଏମିତି ଦିଆହେବ, ସେମିତି ଦିଆହେବ, ବାର ପ୍ରକାର କହିକି ନେଇକି ଉଠିକି ନେଇ ସେମାନେ କ'ଣ ବ୍ୟବସାୟ କରୁଛନ୍ତି, କ'ଣ କରୁଛନ୍ତି କି ଜାଣେ, ଆମେ ଜାଣିନୁ। ଏବେ କ୍ୟାମେରା ଗଲା ବର୍ଷ ଏ ଯେଉଁ ବାତ୍ୟା ହେଇଥିଲା ସେ ବର୍ଷ ଫଟୋ ଅଛି, ଆର ବର୍ଷ।
ଏବେ ଯେଉଁ ଆପଣଙ୍କର ଘରର ଅବସ୍ଥା ଯାହା ଅଛି, ପବନ ଫବନ ହେଲେ ଆପଣ କ'ଣ କ୍ଷତିଗ୍ରସ୍ତ ହେବ ବୋଲି ଭାବୁଛନ୍ତି?
ହଁ, କ୍ଷତି ହେବ, କ୍ଷତି ହେବନି? ଚିଲିକା କୂଳେ ଆମେ ଅଛୁ, ସମୁଦ୍ର ଅଞ୍ଚଳ ପ୍ରତି ଆମେ ଅଛୁ, କ୍ଷତି ହେବାଟା ହେବ। ବାତ୍ୟା ଯେମିତି ଶୁଣୁଛନ୍ତି, ଆମେ ଦେଖୁଛୁ ଟିଭିରେ, ସବୁଆଡ଼େ ସବୁ ଶୁଣୁଛୁ। ଏବେ ଉପରୁ ଆସିକି ଆମକୁ କହିଗଲାଣି ତୁମେ ସତର୍କ ହେଇକି ରୁହ, ଆପଣଙ୍କୁ ଉଠେଇ ନେଇକି ଯିବୁ।
ଏଠାରେ ଯେଉଁ ଏନ୍ଏସିର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ କରିଛନ୍ତି, ସେଠିକି ଏମାନେ ଯିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ କରିସାରିଛନ୍ତି। କେବଳ ଅପେକ୍ଷା କରିଛନ୍ତି ଯଦି ବର୍ଷା ବଢ଼େ ତାହେଲେ ପ୍ରଶାସନର ଯେଉଁ ଗାଡ଼ି ଆସିବ ସେ ଗାଡ଼ିରେ ସେମାନେ ଯିବେ ଏବଂ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଯାଇକରି ସେ ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେବେ। ଚିଲିକା କୂଳରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ଶକ୍ତିପ୍ରସାଦ ମହାପାତ୍ର ଓ ବଳରାମ ଲେଙ୍କା, ଓଟିଭି।
ସେପଟେ ବାତ୍ୟା ଅମ୍ଫନକୁ ନେଇ ଏବେଠାରୁ ଅଶାନ୍ତ ହୋଇଉଠିଲାଣି ଦୀଘା ବେଳାଭୂମି। ବର୍ତ୍ତମାନ କିଭଳି ରହିଛି ସ୍ଥିତି ଆପଣ ସିଧାସଳଖ ମଧ୍ୟ ଭିଜୁଆଲ୍ସ ଦେଖିପାରୁଛନ୍ତି ଯେ ସମୁଦ୍ର ଅଶାନ୍ତ ହୋଇଥିବାର ଚିତ୍ର ଦୀଘା ବେଳାଭୂମିର ଇଏ ହେଉଛି ଚିତ୍ର। ଏଇଠି ନିଶ୍ଚିତ ଭାବରେ ସ୍ଥିତି ଚିନ୍ତାଜନକ ରହିବ, କାରଣ ସମୁଦ୍ର ଏଠି ଲଗାତାର ଭାବରେ ଅଶାନ୍ତ ରହିବ ବୋଲି ସୂଚନା ମଧ୍ୟ ଦିଆଯାଉଛି। ପାଣିପାଗ ବିଜ୍ଞାନୀମାନଙ୍କ ମତରେ ଏଇଠାରେ ହିଁ ସମୁଦ୍ର ନିଶ୍ଚିତ ଭାବରେ ଅଧିକ ଅଶାନ୍ତ ରହିବ ଏବଂ ବର୍ତ୍ତମାନର ସ୍ଥିତି ଯେ ସେଠାରେ ବର୍ଷା ମଧ୍ୟ ଆରମ୍ଭ ହୋଇଥିବାର ସୂଚନା ଆପଣ ଦେଖିପାରୁଛନ୍ତି ବା ଇଏ ସ୍ଥିତି ମଧ୍ୟ ଦେଖିପାରୁଛନ୍ତି ଯେ ଦୀଘା ବେଳାଭୂମିର ଇଏ ହେଉଛି ଚିତ୍ର। ସମୁଦ୍ର କିଭଳି ଭାବରେ ଅଶାନ୍ତ ରହୁଛି, ଜୁଆର ନିଶ୍ଚିତ ଭାବରେ ଅଧିକ ରହୁଛି ଏହି ଅଞ୍ଚଳରେ ବା ଏହି ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ। ତେଣୁ ନିଶ୍ଚିତ ଭାବରେ ଦୀଘା ବେଳାଭୂମିରେ ଇଏ ଚିତ୍ର ଆଗାମୀ ଦିନରେ ନିଶ୍ଚିତ ଭାବରେ ଆହୁରି ମଧ୍ୟ ଭୟଙ୍କର ହେବ। ଏବଂ ବର୍ତ୍ତମାନ କିଭଳି ରହିଛି ସ୍ଥିତି, ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ପଶ୍ଚିମବଙ୍ଗ ନ୍ୟୁ ଦୀଘାରୁ ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ ଯେ ସମୁଦ୍ର ବେଳାଭୂମିର ଏ ଚିତ୍ର ଆପଣଙ୍କୁ ନିଶ୍ଚିତ ଭାବରେ ଚିନ୍ତାରେ ପକାଉଥିବ ଯେ ଏଠାରେ ନିଶ୍ଚିତ ଭାବରେ ଜୁଆର ଅଧିକ ରହିବ, ସମୁଦ୍ର ଅଶାନ୍ତ ରହିବ ଏବଂ ଇଏ ଚିତ୍ର ବା ଇଏ ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି ଦୀଘାରୁ। ତ ଦୀଘାରେ ବର୍ତ୍ତମାନର ସ୍ଥିତି ଯାହା ରହିଛି, ଏଠି ସମୁଦ୍ର ଅଶାନ୍ତ ରହିଛି, ପବନ ମଧ୍ୟ ଅଧିକ ବେଗରେ ବହିବ, ଏକଥା ମଧ୍ୟ ପାଣିପାଗ ବିଭାଗ ତରଫରୁ କୁହାଯାଉଛି। ଏବଂ ଖାସ କରି ବର୍ଷା କିଭଳି ରହିଛି, ବର୍ତ୍ତମାନର ସ୍ଥିତି କ'ଣ, ସେ ସମ୍ପର୍କରେ ପଶ୍ଚିମବଙ୍ଗ ନ୍ୟୁ ଦୀଘାରୁ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମି ରଞ୍ଜନ ଦାସ ଉପସ୍ଥିତ ରହୁଛନ୍ତି। ରଶ୍ମି, ସମୁଦ୍ର ଅଶାନ୍ତ ରହିବ, ପବନ ଏବଂ ବର୍ଷାର ପରିମାଣ କ'ଣ ଦେଖୁଛନ୍ତି ଆପଣ? ଆପଣ ମଧ୍ୟ ଛତା ଧରି ଛିଡ଼ା ହୋଇଗଲେଣି।
ଦେଖନ୍ତୁ ଭବାନୀ, ଆମେ ଅଛୁ, ଇଏ ହେଉଛି ନ୍ୟୁ ଦୀଘା ୱେଷ୍ଟବେଙ୍ଗଲ, ଇଏ ହେଉଛି ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତର ଏ ଅଞ୍ଚଳ। ଆମେ ଦେଖାଉଛୁ ଆପଣଙ୍କୁ ଚିତ୍ର, କ୍ୟାମେରାମ୍ୟାନ ଅବିନାଶ ପୁରା ଚିତ୍ର ଆପଣ ଦେଖାଉଛନ୍ତି ଯେ କୋଉଭଳି ଭାବରେ ସମୁଦ୍ର ଧୀରେ ଧୀରେ ଅଶାନ୍ତ ରୂପ ଧାରଣ କରୁଛି, ତାର କରାଳ ରୂପ ମଧ୍ୟ ଧାରଣ କରୁଛି। ଆମେ ଏ ଚିତ୍ର ଆପଣଙ୍କୁ ଦେଖାଉଛୁ। ଏବଂ ଦୀଘାରେ ଯାହା ଆମେ କୁହାଯାଉଥିଲା ଯେ ଦୀଘା ପାଖରେ ଥିବା ଯେମିତି ସୁନ୍ଦରବନ ଆର ପାଖାପାଖି ଅଞ୍ଚଳରେ ମଧ୍ୟ ଇଏ ଲ୍ୟାଣ୍ଡଫଲ୍ କରିବ, ଯେହେତୁ ଅମ୍ପନ ଆର ଗତିପଥ ଯେହେତୁ ଗୋଟେ ପ୍ରକାର ସ୍ପଷ୍ଟ ହୋଇଯାଇଛି ଏବଂ ଆସନ୍ତାକାଲି ଅନୁମାନ କରାଯାଉଛି ଠିକ୍ ଏହି ସମୟରେ, ଏହି ସନ୍ଧ୍ୟା ସମୟରେ ଲ୍ୟାଣ୍ଡଫଲ୍ କରିପାରେ। ତେଣୁ ଗୋଟେ ପଟେ ସାଗରଦ୍ୱୀପ ଏବଂ ତାର ପରବର୍ତ୍ତୀ ସମୟରେ ହାତିଆ, ତେଣୁ ଏଇ ହାତିଆ ଆଉ ସାଗରଦ୍ୱୀପ ଏହାର ମଝିରେ ରହିଛି ଯେଉଁ ସୁନ୍ଦରବନ, ଏଇଠାରେ ହିଁ ଲ୍ୟାଣ୍ଡଫଲ୍ କରିପାରେ। ତେଣୁ ଏହାକୁ ଦୃଷ୍ଟିରେ ରଖିକିନା ବର୍ତ୍ତମାନ ଆମେ ଦେଖୁଛୁ ଯେ ପଡ଼ୋଶୀ ପଶ୍ଚିମବଙ୍ଗ ମଧ୍ୟ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ମହଜୁଦ ରଖାଯାଇଛି। 34 ଜଣିଆ ଟିମ୍ ଅଛନ୍ତି, ପାଖାପାଖି 1400 ଲୋକଙ୍କୁ ଏଠାରେ ମଧ୍ୟ ସ୍ଥାନାନ୍ତର କରାଯାଇ ସାରିଲାଣି। ପୁରା ଚିତ୍ର ଆପଣ ଦେଖନ୍ତୁ, ବର୍ତ୍ତମାନ ଧୀରେ ଧୀରେ ପବନର ବେଗ ମଧ୍ୟ ବଢୁଛି, ସମୁଦ୍ର ଅଶାନ୍ତ ରହିବା ସହିତ ବଡ଼ ଉଚ୍ଚ ଲହରୀ ମଧ୍ୟ ସୃଷ୍ଟି ହେଉଛି, ଯେଉଁ ଲହରୀ କି ବେଳେବେଳେ ଯଦି ଉପକୂଳକୁ ମଧ୍ୟ ଆସିଯାଉଛି। ଆଉ ଗୋଟେ ଗୋଟେ ଲହରୀର ଏତେ ତୀବ୍ରତା ରହୁଛି, 8ରୁ 12 ମିଟର ମଧ୍ୟ ଲହରୀ ଉଠୁଛି, ଯାହାକୁ ନେଇକିନା ବର୍ତ୍ତମାନ ଆମେ ଦେଖୁଛୁ ଯେ ଏଠି ପଡ଼ୋଶୀ ପଶ୍ଚିମବଙ୍ଗର ଯେଉଁ ପୋଲିସ ଅଛନ୍ତି ଏବଂ ଏନ୍ଡିଆର୍ଏଫ୍ ଟିମ୍ ଅଛନ୍ତି, ତାଙ୍କର ଯେମିତି ବିଭିନ୍ନ ପ୍ରକାର ଯେଉଁ ରେସ୍କ୍ୟୁ ଅପରେସନ ଟିମ୍ ଅଛନ୍ତି, ସେମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି ଭବାନୀ। ଏବଂ ପାଖରେ ଆମେ ଦେଖାଉଥିଲୁ, ଆଉ କିଛି ସମୟ ପୂର୍ବରୁ ଆମେ ପୁରା ଚିତ୍ର ଦେଖାଉଥିଲୁ, ଉଦୟପୁର ଚିତ୍ର ମଧ୍ୟ ଦେଖାଉଥିଲୁ ଯେ ବର୍ଷା ମଝିରେ ମଝିରେ ତୁଆକୁ ତୁଆ ବଡ଼ ଜୋର ଗୋଟେ ଗୋଟେ ଅସର ଆସୁଛି ଏବଂ ତା ସହିତ ପବନର ମାତ୍ରା ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେଣୁ ଯଦିଓ ଆମେ କହିପାରିବା ବର୍ତ୍ତମାନ ପବନର ମାତ୍ରା ଏତେ ତୀବ୍ରତା ନାହିଁ, କିନ୍ତୁ ଯେହେତୁ କୁହାଯାଉଛି ଆଜି ସନ୍ଧ୍ୟାରୁ ଏବଂ ରାତିରୁ ବର୍ଷା ହେବା ସହିତ ପବନର ମାତ୍ରା ବୃଦ୍ଧି ପାଇବ ଏବଂ ଲୋକଙ୍କ ଭିତରେ ଯେହେତୁ ଆମେ ଦେଖୁଛୁ ଏଠି ବେଙ୍ଗଲ ପୋଲିସର ଯେଉଁ କଟକଣା ରହିଛି, ଏ ଅଞ୍ଚଳରେ କାହାକୁ ସାଧାରଣ ଲୋକଙ୍କୁ ପ୍ରବେଶ ପୁରା ନିଷେଧ କରାଯାଇଛି। ତେଣୁ ବେଙ୍ଗଲର ଯେଉଁ ଦୀଘାରେ ଆମେ ଅଛୁ, ଆସନ୍ତାକାଲି ଆପଣ ଜାଣିଥାନ୍ତୁ ଯେ ଦୀଘା ଏବଂ ପାଖରେ ଅଛି ସୁନ୍ଦରବନ, କିଛି ବାଟ ଦୂରରେ ଯଦି କହିବା ଯେ ପାଖାପାଖି ଏଇ 80ରୁ 90 କିଲୋମିଟର ଡିଷ୍ଟାନ୍ସରେ ଯେହେତୁ ସୁନ୍ଦରବନ ରହିଛି, ତେଣୁ ସୁନ୍ଦରବନ ଯେତେବେଳେ କାଲି ଇଏ ହିଟ୍ କରିବ, ଅର୍ଥାତ୍ ଲ୍ୟାଣ୍ଡଫଲ୍ କରିବ, ସେତେବେଳେ ସ୍ଥିତି ହୁଏତ ଆହୁରି ଅଧିକ ଗମ୍ଭୀର ହେବ ଏବଂ ପବନର ମାତ୍ରା ମଧ୍ୟ ବୃଦ୍ଧି ପାଇବ। ଆପଣ ଦେଖନ୍ତୁ ଯେ ସମୁଦ୍ର ଚିତ୍ର ଦେଖନ୍ତୁ, ଯେଉଁ ଦେଖାଉଥିଲେ ଟିକେ ଆଗରୁ ମୋ କ୍ୟାମେରାମ୍ୟାନ ସହଯୋଗୀ ଅବିନାଶ ଦେଖାଉଥିଲେ ପୁରା ଚିତ୍ର ଯେ ଦୀଘାରେ ବର୍ତ୍ତମାନ ଯେଉଁ ସମୁଦ୍ର ଯେଉଁଭଳି ଭାବରେ ଧୀରେ ଧୀରେ ଅଶାନ୍ତ ରୂପ ଧାରଣ କରିଛି, କରାଳ ରୂପ ଧାରଣ କରିଛି, ଆକୁ ନେଇକିନା ବର୍ତ୍ତମାନ ଯେଉଁ ଯେମିତି ମତ୍ସ୍ୟଜୀବୀମାନେ ପୁରା ସମ୍ପୂର୍ଣ୍ଣ ରୂପେ ନିରାପଦ ସ୍ଥାନରେ ରହିଛନ୍ତି, ଲୋକମାନଙ୍କୁ ମଧ୍ୟ ନିରାପଦ ସ୍ଥାନକୁ ନିଆଯାଇଛି। ଏଠାରେ ଥିବା ସମସ୍ତ ହୋଟେଲ ଗୁଡ଼ିକୁ ମଧ୍ୟ ବନ୍ଦ କରାଯାଇଛି। ଯଦିଓ ଲକଡାଉନ ପୂର୍ବରୁ ଆମେ ଦେଖିଥିଲୁ ହୋଟେଲ ଗୁଡ଼ିକ ବନ୍ଦ ଥିଲା ବୋଲି କୁହାଯାଉଥିଲା, ତା ପରବର୍ତ୍ତୀ ସମୟରେ ଯେହେତୁ ଯେଉଁ ଲୋକ ବା ଯେଉଁ କର୍ମଚାରୀମାନେ ଥିଲେ ସେମାନଙ୍କୁ ମଧ୍ୟ କୁହାଯାଇଛି ଯେ ହୋଟେଲ ଛାଡ଼ି ସେମାନେ ଅନ୍ୟ ସ୍ଥାନକୁ ଚାଲିଯିବା ପାଇଁ, କାରଣ ଏଠି ଗୋଟେ ପ୍ରକାର ହାଇ ଆଲର୍ଟ ଜାରି କରାଯାଇଛି। ଏବଂ ଯେଉଁଭଳି ଭାବରେ ସ୍ଥିତି ଆମେ ଦେଖୁଛୁ ଭବାନୀ, ଯେ ରାତି ଯେତେ ବଢୁଛି, ସନ୍ଧ୍ୟା ଯେତେ ହେଉଛି ଏବଂ ଅନ୍ଧାର ଯେତେ ବଢୁଛି, ତାପରେ ପରେ ସମୁଦ୍ର ତାର କରାଳ ରୂପ ମଧ୍ୟ ଦେଖାଉଛି। ଏବଂ ଏହା ସହିତ ଆମେ ଦେଖୁଛୁ ଅଧିକାଂଶ ଲୋକ ଯେଉଁ ଯେମିତିକି ଦିନରେ ଯେତିକି ଲୋକ ଏଠାରେ ଥିଲେ, ଗୋଟେ ଗୋଟେ ଲୋକ କାଁ ଭାଁ ଦେଖିବାକୁ ମିଳୁଥିଲେ, ଧୀରେ ଧୀରେ ଲୋକଙ୍କ ସଂଖ୍ୟା ମଧ୍ୟ କମିବାରେ ଲାଗିଛି। ତେଣୁ ଏଇଠାରେ କୁହାଯାଇପାରେ ଯେ ଆମେ ଦେଖୁଥିଲୁ ଯେ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତର ପୁରା ଚିତ୍ର ଗୋଟିକ ପରେ ଆମେ ଗୋଟିଏ ଦେଖାଉଥିଲୁ। ବର୍ତ୍ତମାନ ଯେଉଁଭଳି ଭାବରେ ସମୁଦ୍ରର ଲହରୀ ମାଡ଼ ହେଉଛି, ଇଏ କୋଉଠି ନା କୋଉଠି ଯେ ଜଣା ପଡ଼ିଯାଉଛି ସ୍ପଷ୍ଟ ଭାବରେ ଯେତେବେଳେ ଅମ୍ପାନ ଲ୍ୟାଣ୍ଡଫଲ୍ କରିବ ସେତେବେଳେ ସ୍ଥିତି ହୁଏତ ଆହୁରି ଅଧିକ ଗମ୍ଭୀର ହୋଇପାରେ। ଏକଥା ମଧ୍ୟ ଆଇଏମଡି ପ୍ରେଡିକ୍ସନ କରିଥିଲା ଯେ ଦୁଇ ମହଲା କୋଠା ଉଚ୍ଚର ଯେ ଲହରୀ ମଧ୍ୟ ଆସିପାରେ। ତେଣୁ ବର୍ତ୍ତମାନ ଯେଉଁ ଲହରୀ ଆସୁଛି ଆମେ ଦେଖୁଛୁ 7ରୁ 8 ମିଟର ଉଚ୍ଚର ଗୋଟେ ଗୋଟେ ଲହରୀ ଯେତେବେଳେ ଆସୁଛି, କୂଳରେ ମାଡ଼ ହେଉଛି, ସେତେବେଳେ ଦେଖୁଛୁ ଯେ ମାନେ ଗୋଟେ ପ୍ରକାର ଯେମିତି ଭୟଙ୍କର ପରିସ୍ଥିତି ଯେମିତି ସୃଷ୍ଟି ହୁଏ, ଯେମିତିକି ଅଶାନ୍ତ ସମୁଦ୍ରର ଯୋଉ କରାଳ ଦୃଶ୍ୟ, ଆକୁ ଦେଖିଲେ କୋଉଠି ନା କୋଉଠି ଭୟ ଲାଗୁଛି।
ରଶ୍ମି, ଆପଣ କହୁଥିଲେ ଯେ ସମୁଦ୍ର କୂଳିଆ ଅଞ୍ଚଳରେ ଯେଉଁ ଲୋକମାନେ ରହିଛନ୍ତି, ପାଖାପାଖି ବର୍ତ୍ତମାନ ସୁଦ୍ଧା ପ୍ରଶାସନ 1400 ଲୋକଙ୍କୁ ସ୍ଥାନାନ୍ତର କରିଛି।
ତେଣୁ ଭବାନୀ, ଯାହା ଆମେ ଚିତ୍ର ଦେଖାଉଛୁ,
ଏ ସଂଖ୍ୟା ବୋଧହୁଏ ଆଗାମୀ ସମୟରେ ଆହୁରି ବଢ଼ି ବି ପାରେ।
ନିଶ୍ଚିତ ଭାବରେ ଯେହେତୁ ଆମେ ଦେଖୁଛୁ ଯେ ଏ ଆଖପାଖ ଅଞ୍ଚଳ ଦୀଘାର ଚିତ୍ର ମୁଁ ଆପଣଙ୍କ କଥା କହୁଥିଲି ଯେ ଦୀଘା ସମୁଦ୍ର ବେଳାଭୂମିର ଆଖପାଖରେ ଥିବା ଲୋକମାନଙ୍କୁ ଏଠାରୁ କିଛି ଦୂରକୁ ହଟାଇ ଦିଆଯାଇଛି, ଅର୍ଥାତ୍ ପାଖାପାଖି 3ରୁ 5 କିଲୋମିଟର ଦୂରରେ ଥିବା ଯେମିତି ତାଙ୍କର ଯେଉଁ ଇଭାକୁଏସନ କରାଯିବା ପରେ ସେମାନଙ୍କୁ ସେଲ୍ଟର ହୋମ୍ରେ ରଖାଯାଇଛି, କାରଣ ଅସ୍ଥାୟୀ ଭାବରେ ଯେହେତୁ ସ୍ଥାନାନ୍ତର କରାଯାଇଛି। ୟା ପରବର୍ତ୍ତୀ ସମୟରେ ଯଦି ଆମେ କହିପାରିବା, ଯାହା ଆମେ ଟିକେ ଆଗରୁ ଏଠିକାର ଯେଉଁ ପୋଲିସଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ସେମାନେ କହିଲେ ଯେ ଯଦି ପରିସ୍ଥିତି ଆହୁରି ଅଧିକ ହୁଏ ବା ଲହଡ଼ା ଯଦି ଦୀଘା ସହର ଭିତରକୁ ମାଡ଼େ, ତାହେଲେ ନିଶ୍ଚିତ ଭାବରେ ଏ ଲୋକମାନଙ୍କୁ ମଧ୍ୟ ଅନ୍ୟତ୍ର ସ୍ଥାନାନ୍ତର କରାଯାଇପାରେ, ଯେଉଁ ଦୂରରେ ଯେଉଁ ଲୋକମାନେ ଅଛନ୍ତି। ତେଣୁ ଦୀଘାରେ ମଧ୍ୟ ସମାନ ଅବସ୍ଥା ଆମେ ଦେଖୁଛୁ ଓଡ଼ିଶା ଭଳି, ଯେମିତି ଜିରୋ କାଜୁଆଲିଟି ଉପରେ ଅଧିକ ଗୁରୁତ୍ୱ ଆରୋପ କରିଛନ୍ତି ମମତା ଦିଦି ସରକାର। ତେଣୁ ଇଏ କୋଉଠି ନା କୋଉଠି ମମତା ବାନାର୍ଜୀ ମଧ୍ୟ ଏଇ ଯୋଉ ଆମେ ଦେଖୁଛୁ ଏଠି ରେସ୍କ୍ୟୁ ଅପରେସନ ଟିମ୍କୁ ଏଠି ନିୟୋଜିତ କରିଛନ୍ତି, ଏନଡିଆରଏଫ୍ ଟିମ୍ ମଧ୍ୟ 3 ପ୍ଲାଟୁନ ଅଛନ୍ତି ଏବଂ ତା ସହିତ ଆମେ ଦେଖୁଛୁ ତାଙ୍କର ଯେମିତି ବିଭିନ୍ନ ରେସ୍କ୍ୟୁ ଟିମ୍ ହୁଅନ୍ତୁ ବା ଫାୟାର ବ୍ରିଗେଡ୍ ହୁଅନ୍ତୁ, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସମୁଦ୍ର କୂଳରେ ଲୋକମାନଙ୍କୁ ବାରଣ କରାଯାଇଛି ଗତକାଲିଠାରୁ କୌଣସି ଲୋକ ଏଠାରେ ଯେମିତି ନ ରହିବା ପାଇଁ। ତେଣୁ ଠିକ୍ ଓଡ଼ିଶାର ଚିତ୍ର ମଧ୍ୟ ସମାନ ଚିତ୍ର ଆମେ ଦେଖାଉଥିଲୁ ଟିକେ ଆଗରୁ, ଯେମିତି ଉଦୟପୁର ହଉ, ତାଲସେରୀ ହଉ ବା ଏଇଠି ପାଖାପାଖି 103ଟି ସେଲ୍ଟର ହୋମ୍କୁ 108ଟି ପଞ୍ଚାୟତର ଯେଉଁ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇ ସାରିଲାଣି ଏବଂ ତା ସହିତ ପାଖାପାଖି 8000 ଲୋକଙ୍କୁ ବାଲେଶ୍ୱର ଜିଲ୍ଲାରେ ସ୍ଥାନାନ୍ତର କରାଯାଇଛି ସେଲ୍ଟର ହୋମ୍କୁ। ଏବଂ ରାତି ବଢ଼ିବା ସହିତ ଯଦିଓ ଧୀରେ ଧୀରେ ବର୍ଷାର ମାତ୍ରା ବୃଦ୍ଧି ପାଇଲାଣି ବାଲେଶ୍ୱର ଜିଲ୍ଲାରେ, ତେଣୁ ବାଲେଶ୍ୱରର ଲୋକମାନଙ୍କୁ ବିଶେଷ କରି ଭୋଗରାଇ ସର୍ବାଧିକ ପ୍ରଭାବିତ ହେବାର ସମ୍ଭାବନା ଅଛି।
ତ ଦୀଘାର ଚିତ୍ର ଆମେ ଦେଖୁଛୁ ଯେ ସମୁଦ୍ର କିଭଳି ଭାବରେ ଅଶାନ୍ତ ହେଉଛି ଏବଂ କିଭଳି ଭାବରେ ଉଚ୍ଚ ଜୁଆର ମାନ ଆସୁଛି।
ଭୋଗରାଇ ହଉ କିମ୍ବା ବାଲିଆପାଳ ହଉ, ତା ସହିତ ବାହାନଗା ବ୍ଲକ ହଉ, ବାଲେଶ୍ୱର ସଦର।
1999 ମସିହା ପରେ ବଙ୍ଗୋପସାଗରରେ ଆସିଛି ଦ୍ୱିତୀୟ ମହାବାତ୍ୟା, ଏହା କହିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଏବେ ସମୁଦ୍ରରେ ବାତ୍ୟା ରହିଛି, ପବନର ବେଗ ରହିଛି ଘଣ୍ଟା ପ୍ରତି 240 କିଲୋମିଟର, 15 କିଲୋମିଟର ବେଗରେ ବାତ୍ୟା ଆଗକୁ ମଧ୍ୟ ବଢ଼ୁଛି। ଏହା ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରୁଛି। ସୁନ୍ଦରବନରେ ସ୍ଥଳଭାଗକୁ ଛୁଇଁବ ବାତ୍ୟା। ଏତିକି ବେଳେ ପବନର ବେଗ ସର୍ବାଧିକ 185 କିଲୋମିଟର ରହିବ। ଦକ୍ଷିଣ 24 ପ୍ରଗଣା, ମେଦିନପୁର ଜିଲ୍ଲାରେ ବ୍ୟାପକ କ୍ଷତି ଘଟାଇବ ବାତ୍ୟା। କୋଲକାତା, ହୁଗୁଳି, ହାୱଡ଼ା ଜିଲ୍ଲାରେ ମଧ୍ୟ ବ୍ୟାପକ କ୍ଷତି ଘଟାଇବ। କାଲି ସକାଳେ 75ରୁ 95 କିଲୋମିଟର ଯାଏଁ ପବନ ବହିବାର ସମ୍ଭାବନା ରହିଛି। କାଲି ଅପରାହ୍ନରେ ସର୍ବାଧିକ 185 କିଲୋମିଟର ଯାଏଁ ପବନ ବହିପାରେ। ପଶ୍ଚିମବଙ୍ଗ, ବାଂଲାଦେଶରେ ସର୍ବାଧିକ କ୍ଷତି ଘଟାଇବ ବୋଲି ଆଇଏମ୍ଡି ସୂଚନା ଦେଇଛି। ଉତ୍ତର ଉପକୂଳ ଓଡ଼ିଶାରେ ମଧ୍ୟ ଯଥେଷ୍ଟ ପ୍ରଭାବ ଅନୁଭୂତ ହେବ। ଦକ୍ଷିଣ ଉପକୂଳ ଓଡ଼ିଶାରେ ଏବେ 55ରୁ 75 କିଲୋମିଟର ବେଗରେ ପବନ ହେଉଛି। ଧୀରେ ଧୀରେ ପବନ ବଢ଼ି କାଲି ସକାଳକୁ ଉତ୍ତର ଓଡ଼ିଶା ଉପକୂଳକୁ ଯିବ। କାଲି ଉତ୍ତର ଓଡ଼ିଶା ଉପକୂଳରେ ସର୍ବାଧିକ 125 କିଲୋମିଟର ଯାଏଁ ପବନ ବହିବ। ଆଜି 6ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। କାଲି ମଧ୍ୟ ଉପକୂଳ ଅଞ୍ଚଳର ବହୁ ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିବ ବୋଲି ଆଇଏମ୍ଡି ଡିଜି ସୂଚନା ଦେଇଛନ୍ତି। ସେହିପରି ଏନ୍ଡିଆର୍ଏଫ୍ ଡିଜି ଏସ୍.ଏନ୍. ପ୍ରଧାନ କହିଛନ୍ତି ଯେ ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ବାତ୍ୟା ମୁକାବିଲା ପାଇଁ ମୋଟ 41ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ କରାଯାଇଛି। ଓଡ଼ିଶାରେ 15ଟି ଟିମ୍ ମୁତୟନ ଥିବାବେଳେ 5ଟି ଟିମ୍ ରିଜର୍ଭ ରଖାଯାଇଛି। ଫୋନିରୁ ପାଇଥିବା ଅଭିଜ୍ଞତା ମୁକାବିଲା ପାଇଁ ଆମକୁ ଅଧିକ ସଶକ୍ତ କରିଛି ବୋଲି ସେ କହିଛନ୍ତି। ଅଧିକ କଟର ସହିତ ବହୁ ପରିମାଣର ଯନ୍ତ୍ରାଂଶ ଧରି ମଧ୍ୟ ଟିମ୍ ପ୍ରସ୍ତୁତ ରହିଛନ୍ତି। 24ଟି ଟିମ୍ ଷ୍ଟାଣ୍ଡବାଇ ଥିବା କହିଛନ୍ତି ଡିଜି ଏସ୍.ଏନ୍. ପ୍ରଧାନ।
कहाँ कितना हेवी रेनफॉल होगा हम आपको बाद में बताएंगे। और अभी जो आप चित्र देख रहे हैं इसमें जो रेड लाइन है वो मोस्ट प्रोबेबल ट्रैक है, जो जैसे मैं बोल रहा था कि ये दीघा और हतिया आइलैंड के बीच जाएंगे और इसका डायरेक्ट इम्पैक्ट वेस्ट बंगाल के ऊपर होगा, इसके साथ बांग्लादेश एरिया और इसके साथ साथ जो हमारा नॉर्थ कोस्टल उड़ीसा है इसका भी असर रहेगा। कैसे रहेगा, let us सी कि इसका विंड स्पीड कैसे रहेगा। जैसे हम बताया कि सबसे ज़्यादा wind speed coastal Bangladesh, east Medinipur, south and north 24 Pargana में रहेगा 155 to 165, gusting 185 kmph। इसके साथ साथ जो कलकत्ता, हुगली, हावड़ा और वेस्ट मिदनापुर डिस्ट्रिक्ट से वहाँ भी विंड स्पीड बहुत ज़्यादा रहेगा, 110 to 120 kmph, gusting to 135 kmph। इस विंड के साथ भी हम डैमेज एक्सपेक्ट कर रहे हैं, uprooting of trees, bending and uprooting of telephone poles हो सकता है और थैचड हाउसेस, स्लम एरियाज और कंक्रीट एंड टीन हाउसेस भी अफेक्टेड होगा।
लेकिन जो मूल बात यह है कि जब लैंडफॉल होगा वो कल किसी वक्त दिन में, तो वो एक्सट्रीमली सीवियर साइक्लोनिक स्टॉर्म की कैटेगरी में होगा, जो कि फोनी साइक्लोन के बराबर है। तो इसलिए इसकी मारक क्षमता, घातक क्षमता बनी हुई है और तैयारी उसी के अनुसार मुकम्मल होना चाहिए।
बहुत मॉनिटरिंग की ज़रूरत है, लगातार पल पल खबर लेने की ज़रूरत है। वो किया जा रहा है एनडीआरएफ हेडक्वार्टर के द्वारा और अन्य एजेंसियों के द्वारा। अभी फ़िलहाल 15 टीम उड़ीसा में है जो कि डिप्लॉयड हैं और ज़मीन पर काम शुरू कर चुकी हैं, अवेयरनेस ड्राइव का, कम्युनिकेशन का और इवैक्यूएशन का।
कल से ही 24/7 कंट्रोल रूम कोलकाता, भुवनेश्वर और पावर ग्रिड हेडक्वार्टर में स्थापित की है और ये जो प्रोबेबल पाथ ऑफ साइक्लोन है और जीआईएस मैपिंग के आधार पर हमने वैसे ट्रांसमिशन लाइंस एंड सबस्टेशंस को आइडेंटिफाई किया है जो कि इस साइक्लोन के हाई इम्पैक्ट एरियाज में रहेंगे। 2 numbers of high voltage 400 kV substation at Baripada and Pandiberi, इसको हाई अलर्ट में किया है। हमारे पावर ग्रिड के जो ऑफिशियल्स है वे वेस्ट बंगाल गवर्नमेंट के एनर्जी डिपार्टमेंट और उड़ीसा गवर्नमेंट के एनर्जी डिपार्टमेंट के सतत कांटेक्ट में है।
ସାମୁଦ୍ରିକ ଝଡ଼ ଅମ୍ଫନ ପାଇଁ ସରକାର ଏବଂ ପ୍ରଶାସନ ଯେମିତି ପ୍ରସ୍ତୁତି କରୁଛନ୍ତି, ସାଧାରଣ ଲୋକେ ମଧ୍ୟ ସେତିକି ସଜାଗ ରହିଛନ୍ତି। ଭଦ୍ରକ ଜିଲ୍ଲାପାଳଙ୍କ ଟ୍ୱିଟ୍ ଅନୁଯାୟୀ ଧାମରା ବ୍ଲକ ଅଞ୍ଚଳକୁ ହାଇ ଆଲର୍ଟରେ ରଖାଯାଇଛି, କିନ୍ତୁ ଧାମରାର ପଡ଼ୋଶୀ ଜାଗୁଳା ପଞ୍ଚାୟତରେ ଏପର୍ଯ୍ୟନ୍ତ ସରକାର କିମ୍ବା ପ୍ରଶାସନ ପହଞ୍ଚି ନଥିବାର ଲୋକେ ଅଭିଯୋଗ କରିଛନ୍ତି। ତଥାପି ପୂର୍ବରୁ ଅନେକ ବାତ୍ୟା ଦେଖିଥିବାରୁ ଏବେ ସେତେ ଭୟଭୀତ ନୁହନ୍ତି ବୋଲି ଜାଗୁଳା ଗ୍ରାମ ପଞ୍ଚାୟତ ଜୟଦୁର୍ଗା ପାଟଣାର ଗାଁ ଲୋକେ କହୁଛନ୍ତି। ଗୋଟିଏ ପଟେ ମହାମାରୀ କରୋନା, ଅନ୍ୟପଟେ ଅମ୍ଫାନକୁ ନେଇ ଚିନ୍ତିତ ଥିଲେ ମଧ୍ୟ ମୁକାବିଲା ପାଇଁ ପ୍ରସ୍ତୁତ ଅଛୁ ବୋଲି ଗାଁ ଲୋକେ କହିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ।
ସାମୁଦ୍ରିକ ଝଡ଼ ଅମ୍ପନ ଆଉ ଅମ୍ପନ ପାଇଁ ପ୍ରସ୍ତୁତି ବି ଜୋରଦାର। ଗୋଟିଏ ପଟେ ସରକାର ଓ ପ୍ରଶାସନ ପ୍ରସ୍ତୁତି ଚଳାଇଥିବା ବେଳେ ଅନ୍ୟପଟେ ସାଧାରଣ ଲୋକ ମଧ୍ୟ ସେମାନଙ୍କ ପ୍ରସ୍ତୁତିକୁ ଜୋରଦାର କରିଛନ୍ତି। ଆମେ ଆସି ବର୍ତ୍ତମାନ ପହଞ୍ଚିଛୁ ଧାମରା ନିକଟସ୍ଥ ଜାଗୁଳା ଗ୍ରାମ ପଞ୍ଚାୟତର ଜୟଦୁର୍ଗା ପାଟଣା ଗାଁରେ, ଯେଉଁଠି ଆପଣ ଦେଖିପାରୁଥିବେ ସିଧାସଳଖ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କୁ କହିବି ଦେଖାଇବା ପାଇଁ। ଇଏ ଗୋଟିଏ ଆଜବେଷ୍ଟସ୍ ଘର ଏବଂ ଏ ଘରେ ଯେଭଳି ଭାବରେ ଯଦି ବର୍ଷା ପବନ ଆସେ, ଯେଭଳି ଭାବରେ ଏ ଆଜବେଷ୍ଟସ୍ ଉଡ଼ି ନଯିବ ସେଥିପାଇଁ ନିଆରା ଢଙ୍ଗରେ ସିଏ ଗୋଟେ କରିଛନ୍ତି, ନିଜ ଉଦ୍ୟମ କରିଛନ୍ତି, ଦଉଡ଼ି ଲଗେଇଛନ୍ତି, ବାନ୍ଧିଛନ୍ତି ଏବଂ ପୁରାପୁରି ଘରଟିକୁ ଏକ ପ୍ରକାର ଯେଭଳି ଭାବରେ କିଛି ଅସୁବିଧା ନ ହୁଏ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି। ଏବଂ ବିଶେଷ କରି ଆମେ ଯଦି ଦେଖିବା ତାହେଲେ ଇଏ ନିଜ ଉଦ୍ୟମରେ ଏସବୁ କାମ କରୁଛନ୍ତି, କାହିଁକିନା ପୂର୍ବରୁ ଅନେକ ଗୁଡ଼ିଏ ବାତ୍ୟା କୁହନ୍ତୁ କିମ୍ବା ଅନେକ ଗୁଡ଼ିଏ ଝଡ଼ ସେମାନେ ଦେଖିଛନ୍ତି। ମଉସାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମଉସା, କ'ଣ କରୁଛନ୍ତି ଏତେ ଜୋରେ ଏଇ ଯେଉଁ ପାଳଗଦାରେ ଜାଲ ବାନ୍ଧୁଛନ୍ତି, ଘରକୁ ବାନ୍ଧିକି ରଖିଛନ୍ତି, ସବୁ ଆଜବେଷ୍ଟସକୁ ସେ ଦଉଡ଼ିରେ ବାନ୍ଧିକି ରଖିଛନ୍ତି, କ'ଣ ପାଇଁ ଏସବୁ କାମ କରୁଛନ୍ତି?
ବାତ୍ୟା ପାଇଁ ଆମେ ଏଇ ମହାବାତ୍ୟା ଯେ ଆସୁଛି ତୁମର ଅମ୍ଫନ ପାଇଁ ସେଇ ତଦବିଜ ନେଉଛି। ଆଉ ଏସବୁ ନହେଲେ ଉଡ଼ି ଆଡ଼ି ଯିବ, ଆମେ ଭାରି ହଇରାଣରେ ପଡ଼ିବୁ, ଅସୁବିଧାରେ ପଡ଼ିବୁ। ସେଥିପାଇଁ ଆମେ ଏସବୁ ବନ୍ଧାବନ୍ଧି ଛନ୍ଦାଛନ୍ଦି କରୁଛୁ।
ସରକାରୀ ଅଧିକାରୀମାନେ କିଏ ଆସିଛନ୍ତି ଆପଣଙ୍କୁ କହିଲେଣି କେମିତି ସୁରକ୍ଷିତ ରହିବେ, କ'ଣ କରିବେ, ଆପଣ କେମିତି ରହିବେ, ଗାଈ ଗୋରୁଙ୍କୁ କେମିତି ନେବେ, ଅନ୍ୟ ଜିନିଷ କେମିତି ରଖିବେ?
ନା, ସେ ସମ୍ବନ୍ଧରେ କେହି ଆସିନାହାନ୍ତି କି କହିନାହାନ୍ତି। ଆମେ ଟିଭିରେ ଶୁଣୁଛୁ, ଟିଭିରେ ଶୁଣିକି ଦେଖିକି ଏଇସବୁ।
ନିଶ୍ଚିତ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଧାମରାରୁ ମାତ୍ର 1-2 କିଲୋମିଟର ଭିତରେ ଆସୁଛି ଏଇ ପଞ୍ଚାୟତ। ପଡ଼ୋଶୀ ପଞ୍ଚାୟତ କହିଲେ ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ଏଠି ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଭଳି ଭାବରେ କୁହାଯାଇପାରିବ, ଆଉ ଜଣେ ଯୁବକ ଅଛନ୍ତି, ତାଙ୍କ ସହ ଆଲୋଚନା କରିବି। ଗାଁରେ ଆପଣଙ୍କର କେତେ ଲୋକ ରହନ୍ତି, କେମିତି ରହନ୍ତି, ତାଙ୍କର କଚା ଘର କେତେ ଜଣଙ୍କର ଅଛି, ବର୍ତ୍ତମାନ କିଛି କେହି କହିଲେଣି କି ନାହିଁ, ଆପଣମାନେ କେତେ ପ୍ରସ୍ତୁତ ଅଛନ୍ତି ଏ ବାତ୍ୟାକୁ ସାମ୍ନା କରିବାକୁ?
ଇଏ ଗାଁରେ ପ୍ରାୟ 200 ଆସପାସ ଘର, ପ୍ରାୟ 2000 ଆସପାସ ଲୋକ ରୁହନ୍ତି। ଆଉ ଏଥିରେ 40-50% କଞ୍ଚା ଘର ଅଛି। ଆଉ ଏଇ ବାତ୍ୟା ଆସିଲେ ଯେଉଁମାନେ ଛାତ ଘର ଦେଖିକି ଆଶ୍ରୟ ନିଅନ୍ତି। ପ୍ଲସ୍ ଏଠି ତ ପାଖାପାଖି ରେଡ଼୍ କ୍ରସ୍ ନାହିଁ, ଏଠୁ 1-1.5 କିଲୋମିଟର ପରେ ଅଛି ରେଡ଼୍ କ୍ରସ୍, ସେଠି ଯାଇକି ବି ଥଇଥାନ ନିଅନ୍ତି।
ବର୍ତ୍ତମାନ କେହି କିଛି କହିଲେଣି ଆପଣଙ୍କୁ?
ନା, ଏଠି ସେମିତି କିଛି କେହି ଆସିନାହାନ୍ତି, ସରକାରୀ କର୍ମଚାରୀ କେହି ଆସିନାହାନ୍ତି। ଯେଉଁମାନେ ଟିଭି ରେଡ଼ିଓରୁ ଶୁଣିକି ଯେଉଁମାନେ ବି ଆମେ ପ୍ରିପାରେସନ୍ ହେଉଛୁ।
ହାଇ ଆଲର୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି, ହାଇ ଆଲର୍ଟ ଜାରି କରାଯାଇଛି ସାମୁଦ୍ରିକ ଝଡ଼କୁ ନେଇ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଯେଉଁ ପାଖ ପଡ଼ୋଶୀ ଅଞ୍ଚଳରେ ମଧ୍ୟ କେହି ଆସି ପହଞ୍ଚିନାହାନ୍ତି। ମାଉସୀ ଅଛନ୍ତି। ମାଉସୀ, ଆଗରୁ ତ ଅନେକ ବାତ୍ୟା ଆପଣ ଦେଖିଥିବେ ନିଶ୍ଚିତ ଭାବରେ, ତ ଏଇଠି ଏଇ ବାତ୍ୟା ପାଇଁ କେତେ ପ୍ରସ୍ତୁତ ଅଛନ୍ତି?
ପ୍ରସ୍ତୁତ ବନ୍ଧା ଛନ୍ଦା ସବୁ କରି ପକେଇଛୁ ଘର, ରେଡ଼କ୍ରସ୍ ବି ପାଖରେ ନାହିଁ, ଆଉ ଘର ଦ୍ୱାର ବି ଦେଖୁଛ ତ କଞ୍ଚା ଭଙ୍ଗା ଘର। ଯଦି ଗୋଟେ ଘର କରିଛି ବି ସେ କିଛି ନାହିଁ, ମାନେ ପବନ ଆଇନେ
ଗୋଟେ ପଟେ କରୋନାକୁ ନେଇକି ସମସ୍ତେ ଏବେ ଭୟଭୀତ ଅଛନ୍ତି ଚାରିଆଡ଼େ।
ହଁ, ଭୟ ହେଲା ହେଲା, ଯାହା କରିବ ଭଗବାନ, ଆମର କ'ଣ କୁଆଡ଼େ ଯିବୁ?
ସବୁ ସେଇ ଭଗବାନଙ୍କ ଉପରେ ଭରସା।
ହଁ, ସେଇ ରଖିନେ ରଖିବ। ଧାମରି ବୁଢ଼ୀ ଅଛି, ତାକୁ ଡାକୁଛି, ସେ ରଖିନେ ରଖିବ, ନହେଲେ ଲବ ଭାସିକି ଦରିଆ ତ ପାଖର ତାହେଲେ।
ନିଶ୍ଚିତ ଭାବରେ କଥାରେ ଅଛି, ରଖେ ହରିତ ମାରେ କିଏ, ମାରେ ହରିତ ରଖେ କିଏ। ଠିକ୍ ସେହି ନ୍ୟାୟରେ ବର୍ତ୍ତମାନ ଏ ଗ୍ରାମବାସୀ, ଜୟଦୁର୍ଗାପାଟଣା ଗ୍ରାମବାସୀ ମଧ୍ୟ ଅଛନ୍ତି ଏବଂ ପ୍ରସ୍ତୁତ ହେଉଛନ୍ତି ନିଜକୁ ନିଜେ। ଯଦି ପାଣିପାଗ କଥା କହି ରଖିବା, ତାହେଲେ ବର୍ତ୍ତମାନ ଏଇ ଯେଉଁ ଧାମରା ଅଞ୍ଚଳରେ ଆମେ କହିପାରିବା ଧୀରେ ଧୀରେ ବର୍ଷା ପବନ ଏକ ପ୍ରକାର ଆରମ୍ଭ ହୋଇସାରିଲାଣି ଏବଂ ପାଗ ମଧ୍ୟ ଧୀରେ ଧୀରେ ପରିବର୍ତ୍ତନ ହୋଇଯିବ। ଆଗାମୀ ସମୟରେ ଯେତେବେଳେ ପାଗ ଆଉ ଟିକେ ବିଗିଡ଼ିଯିବ, ସେତେବେଳେ କିଭଳି ସ୍ଥିତି ହେବ, ତେଣୁକରି ତା ପୂର୍ବରୁ ପ୍ରସ୍ତୁତିକୁ ଜୋରଦାର କରିଛନ୍ତି ଏଠିକାର ଗ୍ରାମବାସୀ ବୃନ୍ଦ। ଜାଗୁଳା ଗ୍ରାମ ପଞ୍ଚାୟତର ଜୟଦୁର୍ଗାପାଟଣା ଗାଁରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅରିନ୍ଦମ ଦାସ, ଓଟିଭି।